ବହୁ ଲୋକ ଆସିଛନ୍ତି, ମୋତେ ଶ୍ରଦ୍ଧା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ପାଦଧୂଳି ଝାଡ଼ି ଦେଇ ମୋ ଦୁଆରେ ମୋତେ ମୁଣ୍ଡରେ ହାତ ଥୋଇ ଦେଇ ଯାଇଛନ୍ତି। ଏଇନା ଆମ ରାଜ୍ୟ ଭାରତବର୍ଷ ପୃଥିବୀ ଗୋଟେ ଦୁଃଖ ସମୟରେ ଅଛି। ଏଇ ଯେଉଁ ମହାମାରୀ କୋଭିଡ଼-19 କରୋନା ସାରା ବିଶ୍ୱ ଗ୍ରାସି ଦେଇଛି। ୭.୫ କୋଟି ଲୋକ ମରିଛନ୍ତି ଭାରତବର୍ଷରେ। ସବୁ ଦେଶ ଲୁଚଉଛନ୍ତି ମୃତ୍ୟୁ ସଂଖ୍ୟାଟାକୁ, ଆମ ଭାରତ ଲୁଚେଇଛି। ଭାରତରେ ହାରାହାରି ୯୦ ଲକ୍ଷ ଲୋକ ଭଳି ଭାବେ ମରିଛନ୍ତି। ଆମ ଓଡ଼ିଶା ଲୁଚେଇଛି। ଓଡ଼ିଶାରେ ପ୍ରାୟ 30,000 ଉର୍ଦ୍ଧ୍ୱ ଲୋକ ମରିଛନ୍ତି, ସେ କହୁଛି ମାତ୍ର ୬,୦୦୦ ମରିଛନ୍ତି। ଏ ମହାମାରୀ, ଏଭଳିଆ ମହାମାରୀ ପୃଥିବୀରେ କେବେ କେଉଁଠି ଦେଖାଯାଇନଥିଲା। ଆଗେ ଥିଲା ମହାମାରୀ, ହଇଜା ଥିଲା, ବସନ୍ତ ଥିଲା, କିନ୍ତୁ ଏଭଳିଆ ମହାମାରୀ ଭାରତ ଇତିହାସରେ, ପୃଥିବୀ ଇତିହାସରେ ନାହିଁ, ଓଡ଼ିଶା ଇତିହାସରେ କୋଭିଡ଼-19। ଆସ୍ତେ ଆସ୍ତେ ଆମେ ସୁଧୁରୁଛେ, ଆସ୍ତେ ଆସ୍ତେ ଦୋକାନ ବଜାର ଖୋଲିଲାଣି, ଆସ୍ତେ ଆସ୍ତେ ଲୋକମାନେ ଇଣ୍ଡଷ୍ଟ୍ରି ଖୋଲିଲେଣି, ବ୍ୟବସାୟ ଆରମ୍ଭ କଲେଣି, ଧନ୍ଦା ଆରମ୍ଭ ହେଲାଣି। ପିଲା ଗୁଡ଼ା ଘରେ ବସିଛନ୍ତି, ଦେଢ଼ ବର୍ଷ ହେଇଗଲା। କଲେଜ ଟିକେ ଏବେ ଖୋଲିଛି, ସ୍କୁଲ ଖୋଲିନି, 10th 9th ଖୋଲିଛି, ତଳ ଶ୍ରେଣୀ ଖୋଲିନି। ଠିକ୍ ଭାବେ କଣ୍ଟ୍ରାକ୍ଟରମାନେ କାମ ଆରମ୍ଭ କରିନାହାନ୍ତି, ଶିଳ୍ପ ଠିକ୍ ଭାବେ ଚାଲିନି। ଗୋଟେ ଦଳ ଯାହାକୁ କୁହାଯାଏ ଦୁଃଖ ସମୟରେ ଆମେ ପଡ଼ିଛି। ସେଇଥିପାଇଁ ଜନ୍ମଦିନ ମୋର, ଆମର ଯେତିକି ଲୋକ ହୁଅନ୍ତି ସେ ମାଉସୀ ମନ୍ଦିର ପ୍ରାଙ୍ଗଣ ଭର୍ତ୍ତି ହେଇଯାଏ। ଏଇଠି କରିଥିଲୁ, କମେଇ ଦେଇଥିଲୁ ଏକଦମ। ବହୁ ଲୋକ ଆସିଛନ୍ତି, ମୋତେ ଶ୍ରଦ୍ଧା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ପାଦଧୂଳି ଝାଡ଼ି ଦେଇ ମୋ ଦୁଆରେ ମୋତେ ମୁଣ୍ଡରେ ହାତ ଥୋଇ ଦେଇ ଯାଇଛନ୍ତି। ମୋର ଭଲ ମନସ୍କାମନା କରିକିରି ଯେଉଁ ଭାଇ ଭଉଣୀମାନେ, ଛାତ୍ରଛାତ୍ରୀମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଆସିକି ଶହ ଶହ ଆକାରରେ ମୋତେ ଆଶୀର୍ବାଦ ଦେଇଛନ୍ତି, ମୁଁ ତାଙ୍କ ପାଦକୁ ଜୁହାର କରୁଛି। ଏମିତି ଆଶୀର୍ବାଦ ଦେଇଥାନ୍ତୁ, ଏମିତି ଶ୍ରଦ୍ଧାରେ ସବୁ ଚାଲିଥାଉ।